ଆଜିର ଏ ଦୁର୍ଘଟଣା ସମସ୍ତଙ୍କୁ ଚମକାଇ ଦେଇଛି ଏବଂ ମହାରାଷ୍ଟ୍ର ରାଜନୀତିରେ ଗୋଟିଏ ଅପୂରଣୀୟ କ୍ଷତି ହୋଇଛି, ଭୁଲ କୁହାଯାଇପାରିବ ନାହିଁ। ଅଜିତଙ୍କ ବିୟୋଗରେ ପିଏମ୍ ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଟିଭି ସ୍କ୍ରିନ୍ ଆମେ ଚାରୋଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଚାରୋଟି ଚିତ୍ରରେ ଗୋଟିଏ ପଟେ ରହିଛି ଯେ ଏଆଇ ପ୍ରତୀକାତ୍ମକ ଚିତ୍ର ରହିଛି, ଯେତେବେଳେ ବିମାନଟି ଯାଉଥିଲା, ଲ୍ୟାଣ୍ଡିଂ କରିବା ପାଇଁ ଚାହୁଁଥିଲା, ସେହି ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦ୍ୱିତୀୟ ଥର ପାଇଁ ଯେତେବେଳେ ଲ୍ୟାଣ୍ଡିଂ କରିବା ପାଇଁ ଚାହୁଁଥିଲା, ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନ୍ୟପଟେ ସିସିଟିଭି ଫୁଟେଜ ଯେଉଁ ସାମ୍ନାକୁ ଆସିଛି, ବିମାନ ଦୁର୍ଘଟଣାର ସେହି ଭୟଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନିଆଁ ପିଣ୍ଡୁଳା ଭଳି ଜଳି ଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତୃତୀୟ ଚିତ୍ର ରହିଛି ଯେ ଅଜିତ ପାୱାରଙ୍କର ଦେହାନ୍ତ ପରେ ଯେଉଁ ତାଙ୍କର ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କୁହନ୍ତୁ କିମ୍ବା ରାଜନୈତିକ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ବ୍ୟକ୍ତିତ୍ୱ, ସେମାନେ ମଧ୍ୟ ପହଞ୍ଚୁଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ, ପରିବାର ବର୍ଗ ମଧ୍ୟ ପହଞ୍ଚୁଛନ୍ତି। ଅନ୍ୟପଟେ ଯେଉଁଠି ବିମାନ ଦୁର୍ଘଟଣା ହୋଇଥିଲା ସେହି ସ୍ଥାନର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବିମାନଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିଲା ଏବଂ ଯେତେବେଳେ ବିମାନରୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଥିଲା, ସେତେବେଳେ ସମସ୍ତଙ୍କର ମୃତଦେହ କେବଳ ମିଳିଥିଲା। କିନ୍ତୁ ଯାହା କୁହାଯାଉଛି ଯେ ଅଜିତ ପାୱାରଙ୍କୁ ପ୍ରଥମେ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ତାଙ୍କର ସେତେବେଳକୁ ଦେହାନ୍ତ ହୋଇସାରିଥିଲା ବୋଲି ମଧ୍ୟ କୁହାଯାଉଛି। ତେଣୁ ଅଜିତ ପାୱାରଙ୍କ ଦେହାନ୍ତ ସମ୍ପର୍କରେ ଯେଉଁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ପାଇଲଟ ଜଣକ ଦ୍ୱିତୀୟ ଥର ପାଇଁ ଚେଷ୍ଟା କରିଥିଲେ ଲ୍ୟାଣ୍ଡିଂ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା ଏବଂ ଶେଷରେ ବିମାନଟି କ୍ରାସ୍ ହୋଇଥିଲା ବୋଲି ମଧ୍ୟ କୁହାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଇଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏବେ ବି ବିଶ୍ୱାସ କରିବା ମୁସ୍କିଲ ହୋଇପଡ଼ୁଛି। ଆଉ ଯେମିତିକି ଆମେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଉପରେ ନଜର ପକାଉଛନ୍ତି, ତାଙ୍କର ପରିବାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏବେ ଭାଙ୍ଗି ପଡ଼ିଛନ୍ତି। ଏବେ ଦୁଃଖ ପ୍ରକାଶ କରୁଛନ୍ତି ଏଥିପାଇଁ ଯେ ହଠାତ୍ ଏସବୁ କିଛି ଘଟିଗଲା। ସକାଳୁ ସକାଳୁ ସେ ଯେତେବେଳେ ପବ୍ଲିକ ମିଟିଂ ଆଟେଣ୍ଡ କରିବା ପାଇଁ ବାହାରିଥିଲେ, ତା ପରବର୍ତ୍ତୀ ସମୟରେ ଏମିତି କିଛି ଘଟିବ କେହି କେବେ ଭାବି ମଧ୍ୟ ନଥିଲେ। ତାଙ୍କ ସହିତ ତାଙ୍କ ସହକର୍ମୀ ଥିଲେ। ଗୋଟିଏ ପଟେ ତାଙ୍କୁ ବିମାନରୁ ସ୍ୱାଗତ କରିବା ପାଇଁ, ପାଛୋଟି ନେବା ପାଇଁ ମଧ୍ୟ ତାଙ୍କର ସହକର୍ମୀ ସହଯୋଗୀମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। ସେଇଠି ଯେତେବେଳେ ଗୋଟିଏ ବଡ଼ ଧରଣର ଏଭଳି ବିମାନ କ୍ରାସ୍ ହେଉଛି ଏବଂ ଲ୍ୟାଣ୍ଡିଂ କରିବା ସମୟରେ ହିଁ କ୍ରାସ୍ ହେଉଛି, ତାହା ସମସ୍ତଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଛି ଯେ କ'ଣ ଏମିତି ଘଟିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହଠାତ୍ ଏମିତି ପାଗ ଅନୁକୂଳ ନଥିବା କୁହାଯାଉଛି। ଇଏ ପାଗ ସିସିଟିଭି କ୍ୟାମେରାରେ ଆମେ ଯେଉଁ ଭିଜୁଆଲ ଦେଖୁଛୁ, ସବୁକିଛି ଏକଦମ କ୍ଲିୟର ରହିଛି, କିନ୍ତୁ ଏଠି ପାଗ ଖରାପ ଥିବା ଯେଉଁ କଥା କୁହାଯାଉଛି, ସେ ଦିଗକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି ଯେ ପ୍ରକୃତରେ ପାଗ ଖରାପ ରହିଥିଲା ନା କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିଲା, କୌଣସି ପ୍ରକାର ଇଞ୍ଜିନରେ ତ୍ରୁଟି ରହିଥିଲା କି। ପୂର୍ବରୁ ଯାଞ୍ଚ କରାଯାଇଥିଲେ ବି, ସବୁ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଥିଲେ ବି, ତା ପରବର୍ତ୍ତୀ ସମୟରେ ଯେତେବେଳେ ବିମାନଟି ଉଡ଼ାଣ ଭରିଲା, ତାହେଲେ ଲ୍ୟାଣ୍ଡିଂ ବେଳେ କାହିଁକି ଅସୁବିଧାର ସମ୍ମୁଖୀନ ହେଲା? ତେଣୁ ଏ ରିପୋର୍ଟ ଆସିବା ପରେ, ସବିଶେଷ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ ଥିଲା। କିନ୍ତୁ ଦୁଃଖର କଥା ହେଉଛି, ଜଣେ ସୁଯୋଗ୍ୟ ରାଜନେତାଙ୍କୁ ଦେଶ ହରାଇଛି ଏବଂ ମହାରାଷ୍ଟ୍ରରେ ଦଶନ୍ଧି ଧରି ଯେତେବେଳେ ସେ କ୍ଷମତାର କେନ୍ଦ୍ରରେ ରହିଥିଲେ, ରାଜନୀତିର ଗୋଟି ଚାଳନା ତାଙ୍କୁ ବେଶ ଭଲ ଭାବରେ ଜଣାଥିଲା। ଅନେକଙ୍କ ପାଇଁ ସେ ଯେତେବେଳେ ଯୁବ ରାଜନେତାମାନଙ୍କୁ ଗୋଟିଏ ପଟେ ସୁଯୋଗ ଦେଉଥିଲେ, ସବୁ କେମିତି ଆମେ ଦେଶ ସେବାରେ କରିବା ଏବଂ କେମିତି ଲୋକଙ୍କ ସେବା କରିବା ଏବଂ କେମିତି ନିଜର ଦଳକୁ ଆହୁରି ସୁଦୃଢ଼ କରିବା, ଦଳରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଯେତିକି ଚିନ୍ତା କରୁଥିଲେ, ସେତିକି ମଧ୍ୟ ସେ ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରୁଥିଲେ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ନେଇକି ଆଜି ସାରା ମହାରାଷ୍ଟ୍ର ସ୍ତବ୍ଧ ହୋଇଛି। ଆଜି ସାରା ମହାରାଷ୍ଟ୍ରରେ ମଧ୍ୟ ଲୋକମାନେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ତାଙ୍କର ସେ ପାର୍ଥିବ ଶରୀର ଯେତେବେଳେ ପହଞ୍ଚିବ, ଏବେ ତ ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ବାରାମତୀରେ ସେ ରହିଛନ୍ତି, ଯେତେବେଳେ ସାରା ମହାରାଷ୍ଟ୍ରରେ ଲୋକ ଏକାଠି ହେବେ ଏବଂ ଶେଷକୃତ୍ୟ ବେଳକୁ ଆପଣ ଦେଖିବେ ଯେ ସମସ୍ତଙ୍କ ଆଖିରେ ସେ ଲୁହ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦକ୍ଷ ସମ୍ପନ୍ନ ନେତା ଯେତେବେଳେ ଦୂରେଇ ଯାଇଛନ୍ତି ଏବଂ ତାଙ୍କର ଅଚାନକ ମୃତ୍ୟୁ ହୋଇଛି, ସେତେବେଳେ ଏନ୍ସିପିର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି ହସ୍ପିଟାଲ ସମ୍ମୁଖରେ। ଏହି ଚିତ୍ର ଆପଣ ବର୍ତ୍ତମାନ ସମୟରେ ଲାଇଭ୍ ଚିତ୍ର ଦେଖୁଛନ୍ତି ଯେ ଅଜିତ ଦାଦା ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ପହଞ୍ଚିଛନ୍ତି, କେବଳ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଯାହା କୁହାଯାଉଛି, ମହାରାଷ୍ଟ୍ର ରାଜନୀତିରେ ଜଣେ ବିଚକ୍ଷଣ ରାଜନେତା ଥିଲେ। ଯେତେବେଳେ ମହାରାଷ୍ଟ୍ର ରାଜନୀତିରେ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଥିଲେ, ଗୋଟିଏ ମଞ୍ଚରେ ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନାଭିସ ଏବଂ ଅଜିତ ପାୱାର ବସିଥିଲେ। ସେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ମଧ୍ୟ କରିଥିଲେ ଅଜିତ ପାୱାରକୁ ଯେ ଆପଣ ହେଉଛନ୍ତି କି ଉପମୁଖ୍ୟମନ୍ତ୍ରୀ? ଏକନାଥ ସିନ୍ଦେକୁ ମଧ୍ୟ ପଚରାଯାଇଥିଲା। ସେତେବେଳେ ଅଜିତ ପାୱାର କହିଥିଲେ ଯେ ଆଉ କିଏ ହେବ କି ନ ହେବ ମୁଁ ଜାଣିନି, କିନ୍ତୁ ମୁଁ ଜାଣେ ମୁଁ ନିଜେ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛି। ତେଣୁ ନିଜର ଦାମ୍ଭିତ୍ୟ ଏବଂ ତାଙ୍କର ଯେଉଁ ସଚୋଟତା, ତା ସହିତ ସେ କେତେ କାମ କରିଛନ୍ତି ମହାରାଷ୍ଟ୍ରବାସୀଙ୍କ ପାଇଁ, ତେଣୁ ସବୁବେଳେ ସେ ସ୍ପଷ୍ଟତାର ସହିତ ଉତ୍ତର ମଧ୍ୟ ରଖୁଥିଲେ।